Dear friends, I will tell about translation structure 10. ତ translation structure 10 ରେ ଆମର କଣ ଆସିବ? Structure କଣ? What is the structure? Subject plus verb plus indirect object plus direct object. ପୁଣି ତାର ଠିକ ସେହିପରି ଗୋଟେ ଫର୍ମୁଲା ଅଛି, ସବଜେକ୍ଟ ପ୍ଲସ୍ ଭର୍ବ, ଯଦି ଡାଇରେକ୍ଟ ଅବଜେକ୍ଟ ଆଗକୁ ଆଣିଦେବା, ଡାଇରେକ୍ଟ ଅବଜେକ୍ଟ ଆସିଯିବ, ପୁଣି ଟୁ ଆସିବ ପ୍ଲସ୍ ଇନଡାଇରେକ୍ଟ ଅବଜେକ୍ଟ। କିଛି ଟ୍ରାନ୍ସଲେସନ ଦେଇଛି ଦେଖନ୍ତୁ। ଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା ଆଉ ଇନଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା ଦେଖନ୍ତୁ କହିବି। ସବଜେକ୍ଟ ପ୍ରଥମେ ବାଛିଦେଲେ, ବାକ୍ୟର ପ୍ରଥମରେ ଆସିଲା "ସେ ମତେ ଗୋଟିଏ କଲମ ଦେଲେ"। ତ ଏଠି ସବଜେକ୍ଟ ହେଲା ସେ, ସବଜେକ୍ଟ, ଭର୍ବ ଦେଲେ, ଦେଲେ ହେଲା ଆମର ଭର୍ବ। ତ ଆମେ ଦେଖିବା ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା ନା, ଯଦି କ୍ରିୟାକୁ ଆମେ କାହାକୁ ବୋଲି ପ୍ରଶ୍ନ ପଚାରିବା, ଯୋଉ ଉତ୍ତର ଆସିବ ତାହାକୁ ଆମେ କହିବା ଇନଡାଇରେକ୍ଟ ଅବଜେକ୍ଟ। ତ କାହାକୁ ଦେଲେ, ଦେଲେଟାକୁ ପଚାରିବା, କାହାକୁ ଦେଲେ? ମତେ ଦେଲେ। ତ ମତେ ହେଲା ଏଇଟା ଇନଡାଇରେକ୍ଟ ଅବଜେକ୍ଟ। ଯଦି କ୍ରିୟାକୁ ଆମେ କଣ ବୋଲି ପ୍ରଶ୍ନ ପଚାରିବା, କଣ ଦେଲେ? ଗୋଟିଏ କଲମ, ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। ତ ଟ୍ରାନ୍ସଲେସନ ଷ୍ଟ୍ରକ୍ଚରଟି କରିବା ଆମେ। ଦେଖନ୍ତୁ, ଟ୍ରାନ୍ସଲେସନ କରିବା, ସେ ମତେ ଗୋଟିଏ କଲମ ଦେଲେ। ତ ସେ ହେଲେ ଏଠି କଣ ହବ? ହି ଅର ସି, ମୁଁ ହି ନେଇ କରୁଛି। ହି ଦେଲେ ଭର୍ବ ଆସିଲା, ହି ଗେଭ୍। ମତେ, ଆଇର ଅବଜେକ୍ଟ ଫର୍ମ ହଉଛି ମି, ହି ଗେଭ୍ ମି। ତାପରେ ଆସିବ କଣ? ଇନଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ଆସିବ ଗୋଟିଏ କଲମ, ଏ ପେନ୍। ତ ଆମେ ଟ୍ରାନ୍ସଲେସନ କଲେ "He gave me a pen." ଆମେ ଠିକ ଏଟାକୁ ଅନ୍ୟ ଗୋଟେ ଶୈଳୀରେ କହିପାରିବା। ଯଦି ଆମେ ଡାଇରେକ୍ଟ ଅବଜେକ୍ଟ ପ୍ରଥମକୁ ଆଣିଦେବା ଆଉ ଇନଡାଇରେକ୍ଟ ଅବଜେକ୍ଟ ଶେଷକୁ ନେଇଯିବା, ତ ମଝିରେ ଟୁ ଟେ ଲାଗିବ। ଦେଖିବା, ହି ଗେଭ୍, ଯଦି ଆମେ ଡାଇରେକ୍ଟ ଅବଜେକ୍ଟ ଆଣିଦେବା ପ୍ରଥମେ, direct a pen, he gave a pen, to ଲାଗିଯିବ, ମିଟା ଆସିବ, ଟୁ ମି। ତ both sentences are correct. ତ ବୋଥ ସେଣ୍ଟେନ୍ସେସ୍ କରେକ୍ଟ ଅଛି। ଯେମିତି ଆମେ ଲେଖିପାରିବା "He gave me a pen" or "He gave a pen to me." ଠିକ ସେଇପରି ଦେଖିବା, ଧନୀ ମାନେ ଗରିବଟିକୁ ଗୋଟିଏ ଘର ଦାନ କଲେ। ତ ଧନୀ ମାନେ ହେଲା ଆମର ଏଠି ବାକ୍ୟର ଆରମ୍ଭରେ ଆସିଛି ସବଜେକ୍ଟ, ତାପରେ ଦାନ କଲେ ହେଲା ଭର୍ବ, ବାକ୍ୟ ଶେଷରେ ଆସିଲା। ତ କାହାକୁ ଦାନ କଲେ, କାହାକୁ ଦାନ କଲେ ଆସିଲେ, କାହାକୁ ବୋଲି ପ୍ରଶ୍ନ ପଚାରିଲେ ଆସିବ ଇନଡାଇରେକ୍ଟ ଅବଜେକ୍ଟ। ତ ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଗରିବ ମାନଙ୍କୁ ଆସିବ। କଣ ଦାନ କଲେ? ଗୋଟିଏ ଘର ଦାନ କଲେ। ତ ଏଠି ଆସିବ ଆମର ଡାଇରେକ୍ଟ ଅବଜେକ୍ଟ। ତ ଟ୍ରାନ୍ସଲେସନ କେମିତି ହବ ଦେଖିବା। ଧନୀ ମାନେ, that means the rich means ଧନୀ ମାନେ, ଦ ପୋର ମିନ୍ସ ଗରିବ ମାନେ, ଦ ହ୍ୱାଇଟ ମିନ୍ସ ଇଂରେଜ ମାନେ। ତ ଠିକ ସେପରି ଦେଖିବା, ଧନୀ ମାନେ ଦ ରିଚ୍, ଦାନ କଲେ ସିମ୍ପଲ ପାଷ୍ଟ ଟେନ୍ସ ଅଛି, ତ verb two, donated, the rich donated। କାହାକୁ ଦାନ କଲେ? ଗରିବଟିକୁ। ଦ ରିଚ୍ ଡୋନେଟେଡ ଗରିବଟିକୁ, the poor person କଣ ଦାନ କଲେ? ଡାଇରେକ୍ଟ ଅବଜେକ୍ଟ ଲାଷ୍ଟକୁ ପଳେଇଯିବ, ଗୋଟିଏ ଘର, ଏ ହାଉସ। ତ ହେଲା କଣ? The rich donated the poor person a house. କିମ୍ବା ଆମେ ଆଉ ଗୋଟେ ଆର ଅନ୍ୟ ସେଣ୍ଟେନ୍ସ କହିପାରିବା କେମିତି? The rich donated a house to the poor person. ତ ଆମେ ଦୁଇ ପ୍ରକାର ଭାବରେ ଏଇ ଷ୍ଟ୍ରକ୍ଚରଟି ଅନୁଯାୟୀ ଟ୍ରାନ୍ସଲେସନ କରିପାରିବା। ଦେଖିବା ନେକ୍ସଟ ଏଠି କଣ ଅଛି। ଶିକ୍ଷକ ପିଲାମାନଙ୍କୁ ମିଠାଇ ବାଣ୍ଟିଲେ। ଶିକ୍ଷକ ହେଲା ଆମର ଏଠି ସବଜେକ୍ଟ, ବାଣ୍ଟିଲେ ହେଲା ଭର୍ବ, ବାକ୍ୟ ଶେଷରେ ଆସିଛି। କାହାକୁ ବାଣ୍ଟିଲେ? ତ ଆସିବ ଉତ୍ତର ପିଲାମାନଙ୍କୁ, ତେଣୁ ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ। କଣ ବାଣ୍ଟିଲେ? ଆସିବ ମିଠାଇ, ତ ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। ଟ୍ରାନ୍ସଲେସନ ଦେଖିବା ଷ୍ଟ୍ରକ୍ଚରଟା ଅନୁଯାୟୀ। ପ୍ରଥମ ଷ୍ଟ୍ରକ୍ଚରଟି କଣ କରିବା? ଶିକ୍ଷକ ପିଲାମାନଙ୍କୁ ମିଠାଇ ବାଣ୍ଟିଲେ। ଶିକ୍ଷକ ଆସିଲା ଦ ଟିଚର।
ବାଣ୍ଟିଲେ ଡିଷ୍ଟ୍ରିବ୍ୟୁଟେଡ। କାହାକୁ ବାଣ୍ଟିଲେ? ଆସିବ ପିଲାମାନଙ୍କୁ, ଦ ଚିଲଡ୍ରେନ। କଣ ବାଣ୍ଟିଲେ? ସୁଇଟ୍। ତ ଆମେ ଲେଖିଲେ "The teacher distributed the children sweet." ତ ଦେଖିବା, ଆକୁ ଯଦି ଅନ୍ୟ ଗୋଟେ ଶୈଳୀରେ କରିବା, ଇକ୍ୱାଲ ସେଣ୍ଟେନ୍ସ, ଠିକ ସେଇପରି ଦେଖିବା, କେବଳ ପରିବର୍ତ୍ତନ କଣ ହବ? ଦ ଟିଚର ଡିଷ୍ଟ୍ରିବ୍ୟୁଟେଡ, ସୁଇଟ୍ ଟା ଯଦି ଆଗକୁ ଆସିଯିବ, ସୁଇଟ୍ ଟୁ ଦି, ଟୁ ଲାଗିଯିବ ଏଠି, to the children. ତ ଏଇ ପ୍ରକାର ଭାବରେ ଆମେ ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 10 ଶିଖିଲେ। ତ ପ୍ରଥମେ ଆସିବ ସବଜେକ୍ଟ, ଦେନ୍ ଆସିବ ଭର୍ବ, ଦେନ୍ ଆସିବ ଇନଡାଇରେକ୍ଟ ଅବଜେକ୍ଟ, ଦେନ୍ ଆସିବ ଡାଇରେକ୍ଟ ଅବଜେକ୍ଟ। ଯୋଉଠି ଯୋଡ଼ିଏ ଅବଜେକ୍ଟ ଥିବ, ସେଇ କ୍ଷେତ୍ରରେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ କରିପାରିବା, ଯୋଡ଼େ ଅବଜେକ୍ଟ ଯୋଉଠି ଥିବ। Friends, thank you so much for watching my video. Thank you so much.